ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ଅର୍ଚ୍ଚନା ବାରିକ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଥିଲା ଆଦ୍ୟ ମଧ୍ୟଯୁଗର ବୌଦ୍ଧ କଳା ସ୍ଥାପତ୍ୟ। ଏହା କିଭଳି ଓଡ଼ିଶା ମାଟିକୁ ବିଶ୍ୱସ୍ତରୀୟ ମାନ୍ୟତା ପ୍ରଦାନ କରିଥିଲା, ସେହି ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଗଣିଆପାଲିର ବୌଦ୍ଧ କଳା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବରଗଡ଼ ଜିଲ୍ଲାର ମେଛାମୁଣ୍ଡା ଗାଁ ନିକଟରେ ଅବସ୍ଥିତ। ପ୍ରଶ୍ନ 2, ଗଣିଆପାଲିଠାରେ ଥିବା ବୌଦ୍ଧ କଳାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଠାରେ ବୁଦ୍ଧଙ୍କୁ ଧର୍ମଚକ୍ର ପ୍ରବର୍ତ୍ତନ ମୁଦ୍ରାରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ 3, ମଛଲିନ୍ଦ ବୌଦ୍ଧ ରୂପ କେଉଁଠାରୁ ପ୍ରାପ୍ତ ହୋଇଛି? ଉତ୍ତର, ଗଣିଆପାଲିଠାରୁ। ପ୍ରଶ୍ନ 4, ଗଣିଆପାଲିଠାରେ କାହାର ନେତୃତ୍ୱରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା? ଉତ୍ତର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ଆନୁକୂଲ୍ୟରେ। ପ୍ରଶ୍ନ 5, ବାଣେଶ୍ୱର ନାସିର ବୌଦ୍ଧ କଳା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କଟକ ଜିଲ୍ଲାର ନରସିଂହପୁର ନିକଟରେ ଅବସ୍ଥିତ। ପ୍ରଶ୍ନ 6, ବାଣେଶ୍ୱର ନାସିରୁ ମିଳିଥିବା ବୌଦ୍ଧ କଳା ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ମୁଖ୍ୟ ଅଟେ? ଉତ୍ତର, ଅବଲୋକିତେଶ୍ୱର ମୂର୍ତ୍ତି, ଦେବୀ ତାରାଙ୍କ ମୂର୍ତ୍ତି, ପ୍ରଜ୍ଞାପରିମିତା ମୂର୍ତ୍ତି ଓ ଧ୍ୟାନ ବୁଦ୍ଧଙ୍କ ମୂର୍ତ୍ତି ଆଦି। ପ୍ରଶ୍ନ 7, ଓଡ଼ିଶାର କେଉଁ ନଦୀ ଅବବାହିକାରେ ବୌଦ୍ଧ କଳାର ପେଣ୍ଠ ଥିଲା ବୋଲି ଜଣାଯାଏ? ଉତ୍ତର, ମହାନଦୀ ଅବବାହିକାରେ। ପ୍ରଶ୍ନ 8, ବୌଦ୍ଧ କଳାର ଅନ୍ୟତମ ସ୍ମାରକୀ ଅଚ୍ୟୁତ ରାଜପୁର କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ ଜିଲ୍ଲାର ବାଣପୁର ନିକଟରେ ଅବସ୍ଥିତ। ପ୍ରଶ୍ନ 9, ଅଚ୍ୟୁତ ରାଜପୁରଠାରୁ ବୌଦ୍ଧ କଳାର କେଉଁ କେଉଁ ପ୍ରମାଣ ମିଳିଅଛି? ଉତ୍ତର, ବୁଦ୍ଧଙ୍କର ବ୍ରୋଞ୍ଜ ମୂର୍ତ୍ତି ଏବଂ ବୌଦ୍ଧ ଧର୍ମର ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ଆଦିର ପ୍ରମାଣ ମିଳିଅଛି। ପ୍ରଶ୍ନ 10, ଅଚ୍ୟୁତ ରାଜପୁରଠାରେ ବୌଦ୍ଧ ଧର୍ମର କେଉଁ କେଉଁ ଗୋଷ୍ଠୀ ବାସ କରୁଥିବା ଜଣାଯାଏ? ଉତ୍ତର, ମହାଯାନ ଓ ବଜ୍ରଯାନ ଗୋଷ୍ଠୀ। ପ୍ରଶ୍ନ 11, ମଧ୍ୟଯୁଗୀୟ ଓଡ଼ିଶାର ବୌଦ୍ଧ କଳାକୁ କେଉଁ କୀର୍ତ୍ତିରାଜି ଉଜ୍ଜୀବିତ କରିଥିଲା? ଉତ୍ତର, ଅଚ୍ୟୁତ ରାଜପୁରର କୀର୍ତ୍ତିରାଜି। ପ୍ରଶ୍ନ 12, ଚୌଦ୍ୱାରରୁ କେଉଁ କେଉଁ ବୌଦ୍ଧ କଳାର କୀର୍ତ୍ତି ଆବିଷ୍କୃତ ହୋଇଛି? ଉତ୍ତର, ଦେବୀ ତାରା ମୂର୍ତ୍ତି, ବୁଦ୍ଧଙ୍କର ଅବଲୋକିତେଶ୍ୱର ମୂର୍ତ୍ତି ଆଦି। ପ୍ରଶ୍ନ 13, ଚୌଦ୍ୱାରରୁ ଆବିଷ୍କୃତ କେଉଁ କେଉଁ ବୌଦ୍ଧ କଳା କଲିକତାର ସଂଗ୍ରହାଳୟରେ ସ୍ଥାନିତ ହୋଇଛି? ଉତ୍ତର, ବଜ୍ରବାରୋହୀ ଏବଂ ତାରା ମୂର୍ତ୍ତି ଆଦି। ପ୍ରଶ୍ନ 14, ବୌଦ୍ଧ କଳାର ସର୍ବବୃହତ୍ ନିଦର୍ଶନ କ'ଣ? ଉତ୍ତର, ଯାଜପୁରର ତତ୍କାଳୀନ ଏସ୍ଡିଓଙ୍କର ଦଫତର ହତାରୁ ଆବିଷ୍କୃତ ପଦ୍ମପାଣି ମୂର୍ତ୍ତି। ପ୍ରଶ୍ନ 15, ଯାଜପୁର ସ୍ଥିତ ବୌଦ୍ଧ ବିହାରରୁ ବୌଦ୍ଧ କଳାର କେଉଁ ଦୁଇଟି ମୂର୍ତ୍ତି ଆବିଷ୍କୃତ ହୋଇଛି? ଉତ୍ତର, ବୁଦ୍ଧଙ୍କର ଭୂମିସ୍ପର୍ଶ ମୁଦ୍ରାରେ ଥିବା ଦୁଇଟି ବୌଦ୍ଧ ମୂର୍ତ୍ତି ଆବିଷ୍କୃତ ହୋଇଛି। ପ୍ରଶ୍ନ 16, ବୌଦ୍ଧ କଳାର ନିଦର୍ଶନ ଗୁଡ଼ିକ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଉପଲବ୍ଧ? ଉତ୍ତର, ରତ୍ନଗିରି, ଲଳିତଗିରି, ଉଦୟଗିରି, କୁରୁମ, ଆରଗଡ଼ ଆଦି ସ୍ଥାନରେ। ପ୍ରଶ୍ନ 17, କେଉଁ ରାଜବଂଶ ଶାସନ ସମୟରେ ଓଡ଼ିଶାରେ ବୌଦ୍ଧ କଳା ଶୀର୍ଷ ସ୍ଥାନରେ ଉପନୀତ ହୋଇଥିଲା? ଉତ୍ତର, ଭୌମକର ରାଜବଂଶର। ପ୍ରଶ୍ନ 18, କେଉଁ ରାଜବଂଶର ଶାସନ ସମୟ ପରେ ଓଡ଼ିଶାରେ ବୌଦ୍ଧ କଳାର ପତନ ଘଟିଥିଲା? ଉତ୍ତର, ଭୌମକର ରାଜବଂଶର। ପ୍ରଶ୍ନ 19, ବୌଦ୍ଧ ମହାଯାନ ଗୋଷ୍ଠୀ ପାଇଁ ଓଡ଼ିଶାର କେଉଁ ବଂଶର ଶାସନ ସମୟ ସୁବର୍ଣ୍ଣ ଯୁଗ ଥିଲା? ଉତ୍ତର, ଭୌମକର ରାଜବଂଶର। ପ୍ରଶ୍ନ 20, ଭୌମକର ରାଜାମାନେ ବୌଦ୍ଧ ଧର୍ମର କେଉଁ ସମ୍ପ୍ରଦାୟକୁ ହୀନଯାନ ସମ୍ପ୍ରଦାୟର ସମକକ୍ଷ କରିଥିଲେ? ଉତ୍ତର, ମହାଯାନ ସମ୍ପ୍ରଦାୟକୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଧନ୍ୟବାଦ।